ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇଥିଲି ଡ୍ୟୁଟି ଯାଇଥିଲି ରାତି 8:30ର, ଆଉ ବର୍ତ୍ତମାନ ଆଇନି 8:30ର। ଆଉ ଦେଖନ୍ତୁ, ମୁଁ ID card କରିଛି, ଡ୍ୟୁଟି ଯାଇଥିଲି। ଆଉ ପନିପରିବା ଆଳୁ ଫାଳୁ କ'ଣ ନଥିଲା, ନେଇକି ଆସିନି ଦୋକାନରୁ। ଆଉ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲୁଣି। ଝରଣା କ'ଣ କରୁଛି ଦେଖିବା। ତ ଏଠି ଦେଖନ୍ତୁ, ଝରଣା ତାର ବସିକି କ'ଣ ମୁଣ୍ଡ କାଣ୍ଡ କୁଣ୍ଡଉଛି। ଆଉ ଗେଲେଇ ଶୋଇକି ମୋବାଇଲ ଦେଖୁଛି। କିଏ ଗେଲେଇ? ଗେଲେଇ ଶୋଇକି ମୋବାଇଲ ଦେଖୁଛି। ଝରଣା କ'ଣ ମୁଣ୍ଡ କୁଣ୍ଡଉଛି। ଆଉ ସବୁ ଉଠା। ଏଠି ଭାତ ରୋଷେଇ ହେଇସାରିଛି, ଆଉ ବିନ୍ସ ଖାଲି ଭାଜିଛି, ଆଳୁ ନଥିଲା, ମୁଁ ଆଳୁ ନେଇକି ଆସିନି। ଆଳୁ ବର୍ତ୍ତମାନ ଦେବି, ରୋଷେଇ ହେବ। ଦେଖନ୍ତୁ, ଏଇଟା ମୋର ପୁରା କିଚେନ୍ ରୁମ୍। ଆଉ ଏଠି ସବୁ ଏଠି ରୋଷେଇ ହେଉଛି। ଏଠି ପାଣି ରହିଛି ଗରାର ବାଲ୍ଟିର। ଏଠି ଟାଙ୍କିର ମୁଁ ପାଣି ଭରିକି ରଖୁଛି, ବାହାରୁ ପାଣି ଆଣି ଟାଙ୍କିରେ ଭରିକି ରଖୁଛି। ଏଠି ଧୁଆ ଧୁଇ ହେଉଛି, ବାଥରୁମ୍ ବାହାରେ ଅଛି। ଓକେ ସାଙ୍ଗମାନେ, ବର୍ତ୍ତମାନ ସାର୍ଟ ଫାର୍ଟ କାଢ଼ିଦେବା, କାଢ଼ିକି ଫ୍ରେଶ୍ ହେଇଯିବା। ଦେଖନ୍ତୁ, ଏଇଟା ହେଉଛି ମୋ ହାଜିରି କାର୍ଡ଼, ଏଇଟା ମୋ ଡ୍ୟୁଟି କାର୍ଡ଼। ଆଗରୁ ଏ ସିଷ୍ଟମ୍ ନଥିଲା, ଏ ମାସେ ହେଲା ଏଇଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ରୁମ୍ ବାହାରେ ସବୁ ଘର ସବୁ ହେଇଛି। ସେ ଘର ଗୁଡ଼ା ଗାଁ ଭଳିଆ, ମାନେ ସବୁ ରହିଛନ୍ତି ଭଡ଼ା ନେଇକି। ଏସବୁ ବିଲ୍ଡିଂ ଫିଲ୍ଡିଂ ଦେଖନ୍ତୁ। ଏଇ ଯେଉଁ ମନ୍ଦିରଟା ଦେଖାଉନି, ଏଇଠି ଗଣେଶ ପୂଜାକୁ ଏଇଠି ଗଣେଶ ଭସାଣି ହେଉଛି, ପ୍ଲସ୍ ଖିଆପିଆ ବି ହେବ। ଓକେ ସାଙ୍ଗମାନେ, ଚାଲନ୍ତୁ ସାର୍ଟ ଫାର୍ଟ କାଢ଼ି ଟିକେ ଫ୍ରେଶ୍ ଫାସ୍ ହେଇଯିବା। କାଲି ମୋର ଫାଷ୍ଟ ନାଇଟ୍ ଥିଲା, ତ ସେଥିପାଇଁ ମୋତେ କାଲି ଟୋଟାଲ୍ ଶୋଇନଥିଲି ରୁମ୍ରେ। ଭାଇ, କମ୍ପାନୀର ପ୍ରବଳ ନିଦ ଆସିଲା। ଖାଇ ପିଇ ଦେଇକି ପଖାଳ ଖାଇଦେଇ ଶୋଇପଡ଼ିବା।
ବାପା ଆସୁ। ଝିଅ ଫୋନ କରୁଛି ଗେଲେ।
ପାଗିଳି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଡ୍ୟୁଟିରେ ଆସିନି, ପାଗିଳି ଫୋନ୍ କରୁଛି, ପାଗିଳି ସାଙ୍ଗ ଟିକେ କଥା ହେବା।
ହଁ, ଯାଉଛି ତୋ ବାପାକୁ।
କ'ଣ କହୁଛି ପାଗିଳି? ପାଗିଳି ତାର କହୁଛି ମୋବାଇଲ ରଖ। କହ କହ, କହୁନୁ। ହଁ ସାଙ୍ଗମାନେ, ମୁଁ ରଖୁଛି, ପଛକୁ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଡ୍ୟୁଟିରୁ ଆସିକି ଫ୍ରେଶ୍ ୱାଶ୍ ହେଇସାରିଥିଲି। ଧରମ ବି ଖାଇବା ପୁରା ବନେଇଦେଲା। ସିଏ ତାଙ୍କର ମା ଝିଅ ବସିକି ଗରମ ଭାତ ଆଉ ବିନ୍ସ ପଡ଼ିକି, ଆଳୁ ମଟର ପଡ଼ିକି ଗୋଟେ ମେଞ୍ଚି ମେଞ୍ଚି ହେଇଛି। ଆଉ ମୁଁ ମୋତେ ପେଟଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପଖାଳ ମୁଁ ଖାଉଛି। ଧର, ସେଠି କବାଟା କାଟିଦେନି ଟିକେ, ଟାଣିଦେ ଜୋର, ବାସ୍ ଥାଉ। ହୁଁ, ବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବିନ୍ସ ଆଳୁ ମଟର ସବୁ ପଡ଼ିକି ମେଞ୍ଚି ମେଞ୍ଚି। ଏଇଟା ଆଉ ଗୋଟେ ମଟର ପଡ଼ିକି ସେଟା ଗୋଟେ ଆଇଟମ୍ ହେଇଛି। ଆଉ ଝରଣା ଗେଲେଇ ବସିକି ଖାଉଛନ୍ତି। ମୁଁ ଏଠି ପଖାଳ ମୁଁ ଖାଉଛି। ପେଟଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପଖାଳଟା ଖାଉଛି। ଲେମ୍ବୁ ଚିପୁଡ଼ି ଦେଇଥିଲି, ବାସ୍। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା। ଯେଉଁମାନେ ଖାଇବା ଆସନ୍ତୁ। ନାଇଟ୍ ଡ୍ୟୁଟି କରି ଆସି ପଖାଳ ଖାଇଦେଇ ଶୋଇବ ଭାଇ, ନିଦ ମାନେ ଅଲଗା ପ୍ରକାର। ବଢ଼ିଆ ହେଇଛି।
କବାଟ ଦେଇଦେବି।
ଖାଇବା ତ ମୋବାଇଲ ଅଛି କ'ଣ? ହୁଁ, ଏଇ।
ସେ ଟମାଟୋ ଦୋଳିବା ପାଇଁ ଗଲା।
କଣ ନାହିଁ?
ଆଉ ଏବେ ଖାଇବାନି।
ଶଳା ଏମିତି ଛୁଆ, ବିମି ଖାଉ। ବିମ୍ ରନ୍ଧା ହେଇଛି, ମାନେ ବିମ୍ସ ଆଳୁ ମଟର ଭଳି ତା ଖାଇନି। ମାନେ ମୋ ଝିଅ ସେ କହୁଛି ମୁଁ ଟମାଟୋ ଦଳି ଖାଉ। ଜବରଦସ୍ତ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 5:30, 6ଟା ପାଖାପାଖି ହେଇଛି। ଆଉ ମୁଁ ଅଧଘଣ୍ଟା ଆଗରୁ ଉଠି ସାରିଥିଲି, ଉଠି ଯାଇଥିଲି ଦୋକାନକୁ। ଆଉ ବର୍ତ୍ତମାନ ଗୋଟେ ଗୋଟେ ବର୍ଷା ପକାଉଛି। ଆଉ ତ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ, ଗାଧେଇ ପାଧେଇ ଖାଇକି ଫେର ଡ୍ୟୁଟି ଯିବା, ନାଇଟ୍ ଡ୍ୟୁଟି। କାଲି ଗଣେଶ ପୂଜା ଅଛି, ସେଥିପାଇଁ କମ୍ପାନୀ ବି ଛୁଟି ଅଛି। ଚାଲନ୍ତୁ, ମୁଁ ଦେଖେଇବି ରୁମ୍କୁ। ବର୍ଷା ହେଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ସବୁ ଦୋକାନ ଗୁଡ଼ାକ। ଆମ ରୁମ୍ ପାଖ ହେଇଗଲୁଣି, ଦେଖିପାରୁଥିବେ। ବର୍ଷା ବି ଗୋଟେ ଗୋଟେ ପକାଉଛି। ସେଇ ଯେଉଁ ଗୋଟେ କାଚ ବିଲ୍ଡିଂ ଦେଖାହେଉଛି, ଏଇଟା ଦେଖନ୍ତୁ, ମୁଁ ଦେଖାଉଛି। ସେଠି ସବୁ ମାନେ ହାଇ ଫାଇ ଲୋକ ଆସିକି ସବୁ ପଢ଼ୁଛନ୍ତି, କାହିଁକି ଯେଉଁମାନେ ବିଦେଶରେ ଚାକିରି ଫାକିରି କରୁଛନ୍ତି। ଆଉ ମୁଁ ଯେଉଁ ଗଳିରେ ରହୁଛି, ଏଇଟା ଯାଇଛି ଆମ କମ୍ପାନୀ ଯିବୁ, ଏଇ ବାଟେ ଡ୍ୟୁଟି ଯାଉଛି। ଏଟା ଆମ ରୁମ୍କୁ ରାସ୍ତା। ତ ଚାଲନ୍ତୁ, ରୁମ୍ ଦେଖାଉଛି, ଝରଣା କ'ଣ କରୁଛନ୍ତି ଦେଖାଉଛି। ଏଇଟା ଆମ ରୁମ୍ ଓନର ମାଲିକ ଘର। ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ମୁଁ ରୁମ୍ରେ ଆସି ପହଞ୍ଚିଗଲି। ଆଉ ଗେଲେଇ ବସିକି ପାଠ ପଢ଼ୁଛି, ଗେଲେଇ ପାଠ ପଢ଼ୁଛି। ଝରଣା ତାର ଭାତ ରୋଷେଇ କରୁଛି, ତରକାରୀ ରାନ୍ଧି ସାରିଲାଣି। ଆଉ ମୁଁ ଖାଇବି ବର୍ତ୍ତମାନ, ଗାଧା ପୁଧି କରିବା, ଗାଧେଇ ବୁଧେଇ ଖାଇକି ଡ୍ୟୁଟି ଯିବା। ଆଉ ମଟର ଏଠି ସିଝା ହେଇଛି, ମୁଁ ଭାଜିବି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତି 7:30 ହେଇଗଲା, 7ଟା 7:30 ପାଖାପାଖି ହେଇଛି ଟାଇମ୍। ତ ରୋଷେଇ ଫୋଷେଇ ସବୁ ରେଡ଼ି ହେଇଯାଇଛି। ଝରଣା ଏଠି ଭାତ ବାଢ଼ିବ ବର୍ତ୍ତମାନ। ଆଉ ଗେଲେ ବସି ସିଝା ହେଇଥିଲା ମଟର ଖାଉଛି। ଆଜି ଆଳୁ ମଟର ଝୋଳ ହେଇଛି, ଘୁଗୁନି ଟାଇପ୍ର ବାସ୍। ଏଠି ଝରଣା ଭାତ ବାଢ଼ୁଛି। ଆଉ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ତ ବର୍ତ୍ତମାନ ଖାଇ ପିଇ ଦେଇକି ଯିବା ଡ୍ୟୁଟି। ମୋର ଡ୍ୟୁଟି 8:30ରେ, ଡ୍ୟୁଟି ଯିବା। ତାପରେ ଡ୍ୟୁଟି ଆସିଲା, କାଲିକି ଆମର ବି କମ୍ପାନୀ ଛୁଟି ଅଛି ଗଣେଶ ପୂଜା ପାଇଁ। ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ବଢ଼ା ଚାଲିଛି। ଏସବୁ ଥାଳି ପ୍ଲେଟ୍ ଗୁଡ଼ା ମୁଁ ଆଣିଥିଲି କମ୍ପାନୀ ଆମ ହଷ୍ଟେଲରୁ ଯେତେବେଳେ ରହୁଥିଲି, ସେ ନେଇକି ଆସିଥିଲି।
ମୋର ଏମବି ସବୁ ଯାଇଛି।
ଆଉ ଏଠି ଦେଖନ୍ତୁ, ଘୁଗୁନି ବଢ଼ା ହେଇକି ରହିଛି। ଇଏ ଗୋଟେ ଛୁଆ ଖାଲି ମୋବାଇଲ ଦେଖୁଛି। ଏଇଟା ଆମ ବେଡ଼ରୁମ୍। ତ ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଗଲୁ ବାପ ଝିଅ। ଏଠି ଝରଣା ବସିଛି, ତା ମା ଝିଅ ଖାଉଛନ୍ତି, ମୁଁ ଏଠି ବସିଛି। ତ ଚାଲନ୍ତୁ ଖାଇବା। ଆଳୁ ମଟର ଘୁଗୁନି ହେଇଛି। ଏଇଟା ବିନ୍ସ ଆଳୁ ଦ୍ୱିପହରେ ରୋଷେଇ ହେଇଥିଲା, କିଛି ବଳିଥିଲା, ତ ସେଥିପାଇଁ ଏଇଟା ବି ଅଛି। ତ ଖାଇକି ବର୍ତ୍ତମାନ ମୁଁ ଭାରି ଡ୍ୟୁଟି ଯିବି 8:30ର। ଚାଲନ୍ତୁ ଖାଇବା।
ଖାଇଲା ବେଳେ ମୋବାଇଲ ଦେଖୁନି, ଗପ ନଗେଇଦେବା, ଦେଖିବା ଦେଖି ନେଇଛି ଦେ ଗପ ଦେଖୁନି, ଏଇଟାକୁ ସବୁ ଦେଖୁଛି।
ମୋର ଟିକେ ଭାଇ ଟିକେ ରାଗ ଅଧିକ ଦରକାର, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଦଳି ଦେଇଛି। ଜବରଦସ୍ତ ଭଲ ଲାଗୁଛି।
ଦେଖୁନୁ।
ଖାଇଲା ବେଳକୁ ମନା କରୁଥିଲା ମୋବାଇଲ ଦେଖିବନି ହେଲେ।